ବାବା, ଏଇଠି ଏଇଠି କହିକି 3 କିଲୋମିଟର ଚଲେଇଲାଣି।
ଓ। ଓହୋ, କେ ଏଇ ତ ପୁରୀ ରହିଲା ଆଉ ଅଳ୍ପ ବାଟ।
ମୁଁ ଆଉ ଚାଲି ପାରିବିନି।
ମୋ ବାଟା, ମୋ ବାଟା, ଶୁଣୁ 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 ଶୁଣୁ, ତୁ ବାହା ହବୁ? ଆଁ, ବାହା ହବୁ?
ମୋ ବାହା
ଏ କେ ଏଇଟା ପା ଝିଅ ଘର ଦୁଶିଲା ଏଇ ହଳଦିଆ କୁଟାଟା। ଆଉ ଟିକେ, ଆଉ ଟିକେ।
ଏଇଠି ଏଇଠି କହିକି 3 କିଲୋମିଟର।
ନାଇଁ, ଆଉ ଉଠ ଉଠ।
ବାବା, ମୋ ଗୋଟାଟେ ବିନ୍ଧୁଛି।
ଆରେ ଉଠରେ, ଗାଁ ଲୋକ ଗୁରା ଅଛନ୍ତି, କଣ ଦେଖିବେ, କଣ କହିବେ? କଣଟା ବଗୁଳାଟା।
ଆଉ କେତେ ବାଟ?
ଏଇଟା ହେଲା, ଏଇଟା ହେଲା।
ବାବା, କେତେ ଚାଲିବା କହିଲ?
ଏ ଚାଲେ, ଏଇଠୁ ଗୋଟେ ଅଟୋଟା କରିଦେବି, ଆସେ।
ବାବା, ବାବା, ହେଇ ଗାଡି ଯିବା।
ଆସେ, ତୋର ଗୋଟେ ଚାରି ଚକିଆ କରୁଛି, ଆସେ।
ଚା।
ସିଧା ଚାଲୁ, ଖାଲି ପଟେ ବାପା ପଥରା ରହିଟା। ଆଉ ସେମିତି ଚାଲି ଚାଲି ଯାଉନୁ, ନଜରେ ଚାଲି ପାରିବୁନୁ।
ବାବା, ମୁଁ ଆଉ ଚାଲି ପାରିବିନି। ତମେ ଯଦି ଗାଡି ବୁଝିବା ବୁଝ, ନହେଲେ ଏଇ ଅଟୋରେ ପଳେଇବା।
ଏ ଅଟୋ, ଆ ଯା, ଆ ଯା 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 ଯା। ଏ ବେଟା କଣ ପଳେଇଲାଣି?
ତମେ ଅଟୋକୁ ଡାକୁଥିଲ ନା ଯା ବୋଲି କହୁଥିଲ?
ଆରେ ବଗୁଲିଆ ନା, ଯା ବୋଲି କାଇଁ କହିବୁ? ତୁ ଚାଲିକି ଯିବୁନୁ ର।
ଆଉ ଅଟୋ ନାହିଁ।
ସେ ଯାଉ, ମୁଁ ଗୋଟେ ଗାଡି ମଗଉ, ତୁ ଗାଡିରେ ଗଲା ଲୋକ ଗାଡିରେ ଯିବୁ।
ଆଉ ଗାଡି ବାଲାକୁ ଫୋନ କର।
ହଁ, ମୁଁ ଫୋନ କରିବି, ଆଉଛି, ଫୋନ କରିବି, ଆଉଛି। ତାର ପମ୍ପଚର ହେଇଛି, ତା ଟଙ୍କା ପମ୍ପଚର ହେଇଛି, ସେ ଆଉଛି। ଆଉଛୁ, ତୁ ଚାଲିକି ଯିବୁନି, ମୁଁ ତତେ ବସେଇକି ନେବି। ମୁଁ ତତେ ପ୍ଲେନରେ ଉଠେ କି ଟ୍ରେନରେ ଉଠେ, ତୁ କଣ ପାଇବୁ? ତୁ ଝିଅ ଯିବୁ, ଏଇ ବେଡ ଯାହାହେଲେ ବି ଏଇ ଚିଠିରେ ତୋ ବାହାଘରଟାକୁ କରିବି।
ମତେ ନେଲା ବେଳକୁ ସେ ଝିଅ ନେଲେ କୁଆଡେ ପଳଉ।
ଏ ବଗୁଲିଆଟା, I I I. ଏ ଲଲିବଡ଼ା, ଏ ଲଲିବଡ଼ା, ଏ ରହ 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 ଟିକେ, ଏ ରହ ଟିକେ। ଏ ତୁ କୁଆଡେ ଯାଉଛୁ?
ରଡ ସିମେଣ୍ଟ ମୋର ଅଛି, ହାତ ପଡୁଛି।
ରଡ ସିମେଣ୍ଟ କଥା ଛାଡେ, ତାହେଲେ ଆମକୁ ଟିକେ ନେଇକି ବନ୍ଧୁ ଛାଡ଼ିଦେବୁ। ମୋ ଝିଅ ମୋ ପୁଅ ପାଇଁ ଗୋଟେ ଝିଅଟେ ଦେଖିବାକୁ ଯାଉଛୁ, ସେ ନେଇକି ଛାଡ଼ିଲେ। ହଁ, ତୋର କଣ ମୁଣ୍ଡ ପଡିବା ଦରକାର? ତୋର କଣ ମୁଣ୍ଡ ପଡିବା ଦରକାର? ମୁଁ ଟଲିରେ ଯାଏ କି ଟ୍ରେନରେ ଯାଏ କି ପ୍ଲେନରେ ଯାଏ, ତୁ ନବା ଲୋକ ନବୁ। 100 ଟଙ୍କା ଦେବି।
ବସ।
ବସ ବସ।
ବାବା, ମୁଁ ଟଲିରେ ଯିବିନି।
ଏ ବସ, ତ ଗୋଡ ତ ତଳେ ଲାଗିବନି, ତୁ ଟଲି ଫଲି କଣ ପାଇବୁ? ବସ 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 ବସ। ହଁ, ଏକ ଏ ବା ବାରେ ପ୍ଲେନ କରିବୁନୁ, ଧୀରେ ଧୀରେ ନବୁ, ଚାଲ। ଦେଖ, ତତେ କେମିତି ନେଇକି ଯାଉଛି, ପଛରେ କହିବୁନି ବାପାକୁ। ଝିଅ ଦେଖି ଯିବୁ, ଚାଲେ।
ରୁହ, ଫୋନ ଆଇଲେ।
ଫୋନ ଆଇଲା।
ହଁ ଦାସ ବାବୁ, ହଁ, ମହାନ୍ତି ବାବୁ ଖୋଲି ନଥିଲେ, ଖୋଲିଲେନି ମହାନ୍ତି ବାବୁ ଦୋକାନ। ହଁ, ନେଇକି ଯାଇ ପହଞ୍ଚୁଛି, ପହଞ୍ଚୁ ପହଞ୍ଚୁ। ଓଲା।
କଣ ହେଲା?
ଓଲା।
ଏ ରାସ୍ତା ମଝିରେ ଓଲା।
ଓଲା।
ମୁଁ ଛାଡି ଦେଇକି ଆରେ
ନା, ହେଇଗଲା, ଏ ଓଲା, ଆଉ ହବନି, ଓଲା।
ବାବା।
ହଁ।
ମୁଁ କିନ୍ତୁ ଓହ୍ଲେଇବିନି।
କିଏ ମୋ ପୁଅଟା ଓହ୍ଲେଇବନି କରୁଛି, ଛାଡି ଦେଇକି ଆରେ ବନ୍ଧୁ ଘରେ। ଆଉ ଟିକେ
ଓଲା, ଛାତ ପଡିବ, ଶୁଲା, ରଡ ସିମେଣ୍ଟ ଗଲେ ଛାତ ପଡିବ।
ଏ ଓଲା ପୁଅ, ଆଉ ଗୋଟେ ଗାଡି ଦେଖିବା, ଆସେ ଆସେ ଆସେ। ଗଲା, ତୁ ବାବୁନ, ତତେ ଏଇ ଟିକେ ବାହାଘର କରିକି ଛାଡିବି ନା। ଆସେ, ଆଉ ଚୁଚୁବୁନି, ଆସେ ସେତିକି। ଓଲା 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 ଓଲା, ଆସ୍ତେ ଆସ୍ତେ। ଏ ପଡିବୁ ପଡିବୁ ପଡିବୁ, ଚାଲ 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 ଚାଲ।
ପଇସା?
ଏଇଟା ହେଲା ଝିଅ ଘର, ଆଉ ଟିକେ ବାଟ ପଳେଇବା। ତୁ ଯା।
ପଇସା?
ପଇସା?
ବାବା, ଦିଅନି, ପଇସା।
କି ପଇସା? କି ପଇସା? କି ପଇସା?
100 ଟଙ୍କା।
100 ଟଙ୍କା ନା, ମୋ ବାଲ୍ବଟା ଦେବି, ଯା ସେକରେ। ଶଳା ଅଧା ବାଟରେ ଛାଡିକି ମାଗିଲା 100 ଟଙ୍କା। ହଁ, ହଉ, ହେ, ପୁଅ, ନାଇଁ, ଚାଲ। ଏ, କାଖ, ହଁ, ରହ, କାଖ ରେ, ଏଇଟା ବା ବନ୍ଧୁ ଘର ହେଲା। ଏ, ଆସେ, ହେଇଟା ବନ୍ଧୁ ଘର ଏଇ ଯୋଉ ନେଳିଆ ଛାତଟା ନୁ ଦୁଶିଲାଣି। ଆସେ, ଆଉ ଚାଲିକି ଆସେ ଭାରି, ଏଇ ଟିକେ ବାଟ ଯିବା, ଆଉ କଣ ଯାଉଛେ? ଏ ଏତିକି ବାଟ ଚାଲିକି ପଳେଇବୁ, ଆଉ ତାର କାମ କଥା ସେ ଗଲା ଆଉ। ହଁ, ଏଇଟା ବୋଧେ ତ ଆଉ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଦକ୍ଷିଣ ସାମ ଉତ୍ତର। ଏଇଟା ତ ଏଇ ହଳଦିଆ କୁଟାଟା ତ ଏଇଟା। ଆଉ କୁହ, ଏଇଟା ଝିଅ ଘର ହେଇଗଲା।
ଏଇଟା?
ହୁଁ।
ଏଇଟା?
ଶୁଣ, ଏ ବାଗେଇ ସାଗେଇ ଆସିବୁ, ତୁ ଜମା ବି ସେମିତି ହଡ ବଡ ହବୁନୁ।
ବାପା।
ଓ।
ଏଇଟା ଭଲ କି ଦେଖିଲ ଏଇଟା?
ଏ ମୁଁ ଜାଣିଛି ବା, ଉତ୍ତର କହିଥିଲା ବା, ମୁଁ ଲେଖା କହୁଛି। ଆ ବା ଆ ଆ ଆ ଆ ହେଇଗଲା, ହେଲା ତ। ଏଇ ବିଲ ଫିଲରେ ରହୁଛି।
ବଜେଟରୁ ଓଡ଼ିଶାକୁ ମିଳିବ କଣ? ଆଉ ବାଲଟେ ମିଳିବ ଆଉ କଣ? ଅର୍ଥନୈତିକ ସର୍ଭେ ରିପୋର୍ଟରେ କନ୍ଧମାଳ ହଳଦୀ, ଓ କମ ହଳଦୀ ତମ ଆଡେ ଫଳୁଛି। ଅଣକୃଷି କ୍ଷେତ୍ରରେ ବର୍ଷକୁ 78.5 ଲକ୍ଷ ନିଯୁକ୍ତି ଆବଶ୍ୟକ। ଆଉ ସରକାର କମ ନିଯୁକ୍ତି ଦଉଛନ୍ତି। ଶଳା, ଲୋକ ବେକାରୀ ହେଇ ହେଇ ମଲେଣି, ସେ ନିଯୁକ୍ତି। ମୁଁ ଟିକେ ଝାଡ଼ା ଆସେ, ପୋଖରୀ ଆଡେ ବୁଲାବୁଲି କରିବି।
ହାଡ଼ିଗଲି ବାବୁ, ଆ କୁଣିଆ ଆସିଲେ ଘରକୁ ଚଟିଆ କାଇଁ?
ହେଇ, 2 ଘଣ୍ଟା ହେଲାଣି ମତେ କହିକି, ଅଧଘଣ୍ଟା କହିକି 2 ଘଣ୍ଟା ହେଲା ବସେଇଲେଣି। କଣ ଏଇନା ହେଇଥାନ୍ତା କହିଲ? ହଁ, ମୁଁ ଆଜି ପୋଖରୀ ପଳେଇଥାନ୍ତି, କଣ କରିଥାନ୍ତ ତମେ କଣ କହିଲ? ହଁ, ହଉ ହଉ ହଉ, ଯଦି ଆଇଲେଣି ଆସ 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 ଆସ, ବସ ବସ।
ଆ ଟୁଙ୍ଗୁରୁ, ଆ ବ ବ ବ
ବସ।
ଏ ଏ ଏ ଚଗଲାଟା, ବଗୁଲାଟା, ବ।
ଓ ସୁଷମା, ସୁଷମା କିଏ? ଏ ଆସ, କୁଣିଆ ଆସିକି ବସିଲେଣି କେତେବେଳୁ, ଗାଁ ଲୋକ ଆସିକି କେତେବେଳୁ ଗଦା ହେଲେଣି, ତଥାପି ତମେ ଘରୁ ବାହାରି ପାରୁନ। ଆସ ଆସ, ଧର ଆସ, ଆଣିକି ଯା ଟିକେ ଆଣିକି ଆସ, ଧର ଆସ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆସ ଆସ ଆସ, ଦିଅ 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 ଦିଅ।
ଆଜ୍ଞା ନମସ୍କାର।
ନେଲି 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 ନେଲି। ଟୁଙ୍ଗୁରୁ, ଫାଇନାଲ ତୋର ଏଇଠି ବାହାଘରଟା ହବ ହେଲା, ଖାଲି ଧୈର୍ଯ୍ୟ କରି ବ। ବାରମ୍ବାର ଚୁଚୁମୁଚୁ, ଚୁଚୁମାଟା ଛାଡ଼େନି। ମା ତ ଶିଖେଇକି ଯାଇଛି, ଖାଲି ଚୁଚୁମିବୁ ଆଉ ସଜରେ ବସ। ଏଇଠି ତୋର ହାତକୁ ଦିଆ ତ କରିକି ଯିବି ହେଲା। ଫୋନ ତ ଚୁଚୁମିଲା ଆଉ ବଗୁଲାଟା ବସ। ନା ନା, ସେ ଚା ପିଏନି, ଚା ପିଏନି। ଚାଟା କିଏ କରିଛି?
ମୋ ଧର୍ମପତ୍ନୀ।
କି ସୁନ୍ଦର, କି ଅବଗତି ନାହିଁ ଏ ଚାହା। ମୋ 43, 44, 45, 46 ପୁରୁଷରେ ବି ମୁଁ ପିଇନି, ଆଜି ପ୍ରଥମ କରି ପିଇଛି, ମଧୁର ନାଗୁଛି।
ବାପା, ବାହାଘରଟା ସାଙ୍ଗେ ସାଙ୍ଗେ ହେଇଗଲାଣି।
ଏଇଟା ଖାଲି କନ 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 ହେଲା ଆଉ। ଆରେ ସଜରେ ବ, ମୁଁ କଣ ପାଇଁ ଟିକେ ଆଇଛି, କଣ ପାଇଁ ଆଇଛି? ଫୋନ ତ ଚୁଚୁମି ଖାଲି ବରେ ବ। ଯେହେତୁ ଗୋଟେ ପରିଚୟ ହେଲାଣି, ଆଉ ସମୁଦି ଡାକରେ ଦୂର କାହିଁକି? ଆଉ ଯଦି ଏତେ ହେଲାଣି ପାଖାପାଖି, ଆଉ ଲେଟ୍ କାହିଁ କରିବା? ଆଉ ଝିଅକୁ ଡାକ, ତା ସାଙ୍ଗରେ ଆଉ କଣ ଟିକେ ମିଠା ମିଠି ଭଲ ମନ୍ଦ ଟିକେ ଅଛି ଆଣ, ଖାଇବା।
ଆସିବା ଆସିବା।
ଡାକ।
ସୁଷମା, ଓ ସୁଷମା, ଆଣ, ଆଣ। ବିସ୍କୁଟ ଦିଟା ଆଇଲ ଆଇଲ।
ଧାରେ ବସୁନୁ, କଣ ଟା ଡୁଙ୍ଗୁଚୁ? ଆଜି ତ ରାତକୁ ଦିଆତେ କରିକି ଏଇଠୁ ଯିବି, ଆଉ ବୁଲିବୁ ଓ।
ଏଇଆଡୁ ନେଇକି ପଳେଇବା।
ହେଇ, ଫୁଣି ତ ଖାଲି ତ ଉଠନ, ଖାଲି ତର ତର।
ସତରେ ତୋ ବିନା ରହି ହୁଏ ନା କି ଜି ହୁଏ ନା।
ନିଶ୍ୱାସ ଚାଲେ ନା ତୋ ବିନା ସାଥିରେ, ବଞ୍ଚି ପାରେ ନା।
ଥୁଅ ଥୁଅ, ମା, ଥୋ ଥୋ ଥୋ।
ସଦ୍ୟରେ ବଗଲାଟା ହାରି।
ମିଠା, ମୁହଁ ମିଠା କର। ଆଚ୍ଛା ଝିଅ, ସେଠି କାଇଁ ଆଉ ଠିଆ ହେଲୁ? ଏଇଠି ବସ, ସମୁଦି କିଛି ପଚାରିବି।
ବ ବରେ ମା, ବ ବ।
ବସ। ତମକୁ କିଏ କହିଲା ଏତେ ଜିନିଷ ଆଣିକି ଦେବାକୁ? ହାଁ? ଏଇଟା ନିଅ, ଏଇଟା ରଖିତା, ଆଉ ଯିଏ ଆସିବ ତାକୁ ନେଇ ଭାଙ୍ଗିକି ଦବା। ହେଲା, ଯା ନିଅ। ହଉ, ଏତିକି ଚଳେଇ ଦିଅ ଆଉ।
କଣ ଏଇ ଗୋଟେ ବିସ୍କୁଟ? ଆ ଯାହା ମୁଁ ଶୁଣିଥିଲି, ଆଉ ତ ଏତିକି ତ ଖାଇକି ଆମର ପେଟ ଫାଟିଯିବ। ଆଉ କଣ ଯଦି ପାରୁଛନ୍ତି ଏଥିରୁ ଅଧା ରଖିଦିଅନ୍ତୁ, ଆମେ ଖାଇପାରିବୁନି।
ନା ନା।
ଆଉ
ଖାଇଦିଅ ସେତିକି, ଖାଇଦିଅ।
ହଁ।
ଖାଇଦିଅ, ଖାଇଦିଅ, ସମୟ ଲାଗେ।
କାଇଁ ଛାଡିବୁ? ଏଇ ଖାଲି ତ ଚୁଚୁମିଲା, ଆଉ ତ ଚୁଚୁମୁ ଚୁଚୁମୁ ତ ପେଟ ପୁରଉଥିବ, ତୁ ଖାଇବୁ କଣ କିରେ? ନେ ନେ। କି ନିକୁତି। ଆଇକି ମା, ତୁ କଣ ଖାଇବାକୁ ଭଲ ପାଉ ଟିକେ କହିଲୁ?
ଏ ମା, ଏଇଟା ଖାଇବା କଥା କହିଲା ତୁ ମତେ ମନେ ପଇଲା। ବାପା, ଗୋଟେ ସଫଳଟା ଦେଲ, ପାଟିଟା ଆମ୍ବିଆ ହେଇଗଲା ଟିକେ।
ନେ ନେ ହେଲେ ମୋ ମା, ମୋ ମା। ନେ, ଖାଇ।
ବାପା, ସଫଳ।
ଆଲୋ ମା, ଆଚ୍ଛା ସଫଳକୁ ଛାଡିଦେଲି, ଆଉ କଣ କଣ ସବୁ ତୁ ଖାଉ? ଆଉ କଣ ଅଭ୍ୟାସ କର ଟିକେ କହ।
କିଛି ସେ ଖାଏନି। ଏଇ ପାଟି ଆମ୍ବିଳା ହେଲା ବେଳେ ଗୋଟେ ସଫଳ ଟିକେ ଖାଇଦିଏ, ନହେଲେ ମୁଁ କେତେବେଳେ ଗୁଣ୍ଡି ଖାଇଲା ବେଳେ ଗୋଟେ ଛଡ଼େଇ ନେଇ ପାଟିରେ ପକେଇଦିଏ, ଆଉ ନହେଲେ କିଛି ଖାଏନି ସେ। କି ନହେଲେ ତା ମା ପାନ ଖାଇଲା ବେଳେ ଏ ପାନ ଖଣ୍ଡ ଖଣ୍ଡ ଖାଏ, ନହେଲେ ଆଉ ସେ କିଛି ଖାଏନି। ମୋ ଝିଅ କିଛି ଖାଏନି ନା।
ହଁ, ଆ ଏକ ବାଳା ବିଶିକେଶନ।
ମା, ମାଛକୁ ବିଲେଇ ଆଖେଇଲାଣି, ତାକୁ ନେଇକି ପଳା, ଭିତରକୁ ନେଇକି ପଳା।
କିଏ ବସୁନୁ ସଦେରେ।
ନେଇକି ପଳା। ଯା ମା।
ଖାଲି ହାତ ଚୁଚୁମିଲା ମା ତ ଶିଖେଇଛି ଗୋଟେ, ଆଉ ମା ଛୁଆଟେ ଦେଇକି ଗଲାନି ଯେ ଗୋଟେ ଚୁଚୁମା ଦେଇକି ଗଲା।
ହା, ଭଲ ସଂସ୍କାରୀ ପୁଅଟେ ଜନ୍ମ କରିଛ ଆଉ ଭଲ ହାତ ସାଉଳେଇ ଜାଣିଛି।
ସମୁଦି, ବାପା କଳା ଟିକେ ଆଣିଛି।
ହଁ, ଜଣା ପଡୁଛି ଆଉ। ଆଚ୍ଛା ଟଙ୍କପାଣି ବାବୁ।
ଆଜ୍ଞା।
ଝିଅକୁ ତ ପଚରା ଉଚରା କଲ, ଏଥର ମୁଁ ଟିକେ ପୁଅକୁ କିଛି ପଚାରିବି।
ଆ ପୁଅକୁ କଣ ପଚାରିବ? ମୋର ବା ଝିଅକୁ ଦୁନିଆ କଥା ପଚାରି ଅଛି। ମତେ ଝିଅ ବିଷୟରେ ଆଗେ କୁହ। ଝିଅ ତ ମୋ ଆଖି ଆଗରେ ସଫଳଟା ଖାଇଲା, ମୁଁ ସିନା ଦେଖିଲି। ଆଉ ମୋ ଆଖି ଯୋଉଟା ନ ଦେଖିଛି ସେଟା କେମିତି ଜାଣିବି? ମତେ ଟିକେ ଝିଅ ବାବଦରେ କୁହ, ସେ କଣ କଣ ଆଉ ଖିଆ ପିଆ କରେ, ମତେ ତା ବାବଦରେ ଟିକେ ଜଣା।
ଝିଅ କିଛି ଖାଏନି, କିଛି।
ହଁ। ଏଇ ତ ସଫଳ ଖାଇଲା, କିଛି ଖାଇନି କେମିତି?
ସକାଳୁ ମୋ ଝିଅ କିଛି ଖାଏନି। ସକାଳୁ ଏଇ ଇଟିଲି 20-25ଟି, ଆଉ ତା ମା ତାର ଆଣିକି ଗୁଗୁଣି ବେଲେ ଖଣ୍ଡେ ଦିଏ, ସେତିକି।
ନା ରାକ୍ଷସ ଶୁଣିବି।
ବିଶ୍ୱାସ କର, ଆଉ କିଛି ଖାଇନି।
ନା।
10ଟା ବେଳେ, 10ଟା ବେଳେ ପଖାଳ ବେଲେ ଖଣ୍ଡେ ଆଉ ଶୁଖୁଆ, କଞ୍ଚା ଲଙ୍କା, ଲୁଣ ଇଏ ଦଳିକି ଏତିକି।
ଆ ସମୁଦି ଆ ସମୁଦି, ସତ କହିଲ, ଏଟା ଝିଅ ଖାଇ ଏକେଲା ନା 4-6 ଜଣ ଖାଆନ୍ତି?
ଆଉ କିଛି ଖାଏନି। ନା, ମୋ ଗୋଟେ ବୋଲି ଝିଅ, ବେଶୀ ନୁହଁ, ବେଶୀ ନାହିଁ, ଆଉ କିଛି ଖାଏନି। ଠିକ ଖରା ବେଳକୁ ଦେଉଳିଆ ହେଇକି ଭାତ, 5-6 ପ୍ରକାର ତା ମା ତରକାରୀ କରିଦିଏ, ସେତିକି ଖାଏ, ଆଉ କିଛି ଖାଏନି।
ରୂପା
ଠିକ 4ଟା ଟାଇମ ହେଲେ ହେଲା, ଠିକ 4ଟା ଯେମିତି ବାଜିବ, ବେଶୀ ନୁହଁ, ବରା ଫରା 40-50ଟା ଖଣ୍ଡେ ହେଲେ ସେତିକି, ଆଉ କିଛି ଖାଇନି।
ଶଳା କି ବେଳରେ ଆସିକି ପହଞ୍ଚିଥିଲି ରାକ୍ଷସ ଘରେ।
ଠିକ 7ଟା ଯେମିତି ହବ।
ଆଚ୍ଛା ଆଚ୍ଛା।
ମତେ କହିବ ତା ମା, ମୁଁ ଫାଷ୍ଟ ଫୁଡ ଦୋକାନରୁ, ବୁଝିଲ କି?
ହଁ ହଁ।
ଫାଷ୍ଟ ଫୁଡ ଦୋକାନରୁ ଚାଉମିନ 4-5 ପ୍ଲେଟ ଆଣିବି।
ଆଚ୍ଛା।
ସେତିକି, ଆଉ କିଛି
ନାଇଁ, ଝିଅ ତ କିଛି ଖାଏନି।
ନା। ଆଉ ରାତି
ଏ ବୋପା ମା, ଆହୁରି ରାତି ବାକି ଅଛି?
ହଁ।
ଝିଅ ଖାଏନି ଜମା ରାତି।
ନା, କିଛି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ରାତି ଆଉ ଖାଇବନି। ଦିନ ହେଲା ତ ଏତେ ଖାଇଲା, ଆଉ ରାତି କେତେ ଖାଇବ ଆଉ?
କେବଳ ରାତି ଯେମିତି ରାତି 10ଟା ହବ।
ନାଇଁ, ଝାଡା ଧ୍ୟାନ ଦିଅନ୍ତୁ, କୁହ କୁହ।
ଯେମିତି ରାତି ହବ, 15-20 ପଟ ରୁଟି ଆଉ କ୍ଷୀର ଗ୍ଲାସ ଖଣ୍ଡେ।
କଣ ହବ?
ସେତିକି।
କଣ?
ଆଉ କିଛି ଖାଇ ରୁଟି 15-20 ପଟ ଖାଇବ।
ସେତିକି କଣ? କିଏ?
କ୍ଷୀର ଗ୍ଲାସ ଟେ ପିଇବ।
ଝିଅ ପୁଣି ଆହୁରି ରୁଟି 15-20 ପଟ ଖାଇକି ଶୋଉଛି?
ହଁ, ଗୋଟେ ବୋଲି ଝିଅ ମୋର।
ବୋଧେ ଗେହ୍ଲାରେ ବଢେଇଥିବା।
ହଁ, ଗେହ୍ଲି।
ଜଣା ପଡୁଛି। ଆଉ ଏଇ ଯୋଉ ସଫଳ ଖାଇଲାନି, ଉପରକୁ ଉଡେଇଲା, ମୁଁ ଜାଣିପାରିଲି ବହୁତ ଗେହ୍ଲାରେ ବଢିଥିବ।
ସବୁବେଳେ ନୁହଁ, ସବୁବେଳେ ନୁହଁ।
ନା।
ପାଟିଟା ଯେତେବେଳେ ଆମ୍ବିଳା ହୁଏ ସେତିକି
ଗନ୍ଧଉଥିବ ବେଳେ ବେଳେ ସେତେବେଳେ।
ଜାଣି।
ହଉ।
ମୋ ଝିଅ, ମୋ ଝିଅ।
ହଁ, ତମ ଝିଅ ତ ନନ୍ଦନ।
ତାଙ୍କ ଖୁଦୁରୁକୁଣୀରେ ପ୍ରେସିଡେଣ୍ଟ ଅଛି।
ଆଁ?
ବୁଝିଲ?
ଝିଅ ପ୍ରେସିଡେଣ୍ଟ ଅଛି?
ହଁ, ଯୋଉଦିନ ତାଙ୍କ ଭସାଣି ହେଲା, ଆଉ ବିୟର ପିଇକି ଟିକେ ନାଚି ଦେଇଛି ଆଉ।
ହଉ ହଉ ହଉ। ତାକୁ ବୋହୁ କରିବାକୁ ନେବି ନା ରେଷ୍ଟୁରାଣ୍ଟ ଖୋଲିବି? ହଉ ସମୁଦି, ଝିଅ ବାବାଦର ଯୋଉ ହିଷ୍ଟ୍ରି ଖୋଲିଲ, ସଇଲା ମଲା ତ ଶେଷ ହେଲା ନା ଆଉ ଅଛି?
ନା, ସଇଲା। ଏଥର ତମେ କୁହ।
ମୁଁ କହିବି, କଣ କହିବି? ମୋ ପୁଅକୁ ତ ଦେଖୁଛ ଆଉ, ସାଧା ସିଧା ଏଇ ଚୁଚୁମାଟା ଅଛି। ତା ମା ଧରେଇ ଦେଇକି ଯାଇଛି, ବାପା ବିଲକୁ ଯାଇଥିବ, ମୁଁ ଉପରକୁ ଯାଇଛି, ମୁଁ ଏଇଟା ଚୁଚୁ ମୁଚୁ ବଗୁଲାଟା।
ଆଉ ମଦ ଫଦ?
ଏ ସମୁଦି, ଦେଖ ଦେଖ, କହିଦଉଛି, ତମେ ବାଗେଇ ସାଗେଇ କଥାଟା କର। ମୋ ପୁଅ ଗୋଟେ ବୋଲି ବହୁତ ଗେହ୍ଲାରେ ଚୁଚୁ ମୁଦରା ଭଳିଆ ଛୁଆ ହେଇଥିଲା, ମୁଁ ତାକୁ ବଢେଇ ଷେଣ୍ଢ ଭଳିଆ କରିଛି। ଏମିତି କହିବନି। ହଁ, ଯୋଉଟା କହିଲ ସେଇଟା ସତ।
ହଁ ହଁ
କିନ୍ତୁ ମୁଁ ବାରରେ ଥରେ ଅଧେ ପିଏ, ବାରରେ ବାର ବୋଲି ବୁଝିପାରୁଛ ତ? ସବୁଦିନ ନୁହଁ ମ, ବାର ନେଇକି। ନହେଲେ ମୋ ପୁଅର ବର୍ଷ 12 ମାସିଆଙ୍କ ସମୁଦି ଖିଆ ପିଆ ମଦ୍ୟପାନଠୁ ଦୂରରେ, ସେ ଜିନିଷ ନାହିଁ ତାର।
ହଁ, ଜଣା ପଡୁଛି।
ସାଧା ସିଧା ପୁଅଟି ମୋର। ଆଉ ସମୁଦି, ମୁଁ ତ ତମ ଝିଅ ବାବଦରେ ଯାଇଲି, ଘର ତ ଦେଖିଲି, ତମେ ତମ ପୁଅକୁ ଦେଖିଲ, କଥାବାର୍ତ୍ତା ହେଲା, ଖିଆ ପିଆ ତ ହେଲା, ଭଲ ମନ୍ଦ ସବୁ ହେଲା।
ହଁ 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 ହଁ
ଆଉ ଏବେ ଦବା ନବା ଟିକେ କଥାଟା ହେଇଗଲେ ଆମର ଫିରି ହେଇଯିବା ଆଉ।
କଣ ତଥାପି ତମେ ନବାକୁ ଚାହୁଁଛ କହିଲ?
ତମେ କଣ ଦବାକୁ ଚାହୁଁଛ? ଆଗ ଦେଖ, ତମେ ଯାହା ଦବ ତମ ଝିଅକୁ ଦବ, ଆଉ ତମ ଝିଅ ନେଇକି ମୋ ଘରକୁ ଯିବ, ମୋ ଘରେ ଗଲେ ତମ ଝିଅ ୟୁଜ କରିବ।
ହଁ, ତଥାପି ତମେ କଣ ଚାହୁଁଛ?
ହେଇ ମ, କଣ ଚାହିଁବି? ଆ ସମସ୍ତେ ଦୁନିଆଟାଙ୍କ ଲୋକ ଯାହା ଦଉଛନ୍ତି ତାଙ୍କ ଝିଅ ମାନଙ୍କୁ, ତମେ ସେଇଆ ଦେଇକି ତମ ଝିଅକୁ ବିଦାୟ କରିବ ହାତେ ହାତେ, ଆମେ ଜଗିଥିବୁ ବାଟେ ଘାଟେ। ଆଉ ଦେଖ ସମୁଦି, ତମ ଝିଅକୁ ଗୋଟେ ଏଇ ଯୋଉ କଣ ମାରା ଥଣ୍ଡା ହଉଛି ଜିନିଷ।
ଫ୍ରିଜ।
ହଁ, ତମେ ତ ଜାଣିଛ, ଫ୍ରିଜରୁ ଗୋଟେ ଦବ। ତମ ଝିଅର ତ ଯୋଉ ଅଭ୍ୟାସ ଥିବ ଥଣ୍ଡା ଜିନିଷ ଗରମ କରି ଖାଇବାର, କି ବାସି ଜିନିଷ ଖାଇବାର, କି ଥଣ୍ଡା ଜିନିଷ ଖାଇବାର, ତ ସେ ଫ୍ରିଜରେ ସେ ଜିନିଷ ରଖିବ, ଗରମ କରି ଖାଇପାରିବ।
ହଁ ହଁ
ତା ପରଦିନ ଖାଇପାରିବ, ଥଣ୍ଡା ଜିନିଷ ବି କରି ଶୋଇବା ପାଇଁ ଝିଅ ତ ତମର ଏ ମୁଣ୍ଡରୁ ସେ ମୁଣ୍ଡୁ ଗଡିବା ପାଇଁ ଗୋଟେ 12 ବାଇ 12 ଖଟ ଦେଇଦବ।
ତମେ ତ
ଆଉ ଝିଅ ଗଡୁଥିବ ଗଡୁଥିବ, କେହି ବୋଲି ନାହିଁ କି ଶାଶୁ ନାହିଁ ଉଠେଇବ କି ତାର ଗଡୁଥିବ, ଖଟ ଗୋଟେ ଦେଇଦବ। ଆଉ ବାକି ରହିଲା କଣ ବୁଝିପାରୁଛ?
କଣ?
ନା ଜାଣିପାରୁନ?
କଣ?
ଗୋଟେ ଏସି ଦବ, ସେଇଟା ମୁଁ ଜାଣିଛି, ଦିଟା ଅକ୍ଷର ବୋଲେ ମୋର ମନେ ଅଛି, ଏସି। ଥଣ୍ଡା ପବନରେ କାଳେ ଶୋଇବ ତମ ଝିଅଟା, ତମେ ଦବ। ମୋର ନାହିଁ, ମୋର ସେଥିରେ ଲୋଭ ନାହିଁ। ଯାହା ଦବ ତମ ଝିଅକୁ ଦବ, ଯାହା ନବ ତମ ଘରକୁ ନବ, ସେଇ ୟୁଜ କରିବ। ଆମେ କିଏ? ଆମେ ତ ସେ ପିଣ୍ଡାରେ ଗଡିଯିବୁ ଆମର। ଆଉ ବାକି ରହିଲା ମୋ ପୁଅକୁ ଏଇ ତମ ଜଇମ ସେଠୁ ଏଠିକି ଆସିବ, ଏଠୁ ସେଠିକି ଯିବ। ଆଉ ତମ ଝିଅକୁ, ମୋ ବୋହୂକୁ ଏ ବଜାର ସହର ଟିକେ ବୁଲାବୁଲି କରିବା ପାଇଁ ଗୋଟେ ଦବ, ଗୋଟେ କୁଟରଟେ ଦବ, ନବା ଆଣିବା କରିବ। ହଁ, ଆଉ ବାକି ରହିଲା, ଆଉ ତମ ଝିଅକୁ ତମର ଦବ ଯଦି 7-8 ଭରି ଗୋଟେ ହାର, ତ 2-4 ଭରିର ଯଦି କାନର, 6-7 ଭରିର ଚୁଡ଼ି, ଆମ ପୁଅକୁ ଯଦି ଗୋଟେ ଦେଇଦବ ରସି ଭଳିଆ ଗୋଟେ ଚେନ୍, ତା ସାଙ୍ଗକୁ ଗୋଟେ ଯଦି ଦେଇଦବ ମୁହଁରେ ଗୋଟେ କଛୁଆ ବାଲା ଗୋଟେ ମୁଦି, ଆ ତମ ଇଚ୍ଛା। ଏରା କଣ ଆମେ ଲଗଉ? ତମ ପୁଅ ଜଇଁ, ତମ ଝିଅ, ମୋ ବୋହୂ, ସେଇମାନେ ହିଁ ତମେ ଦରକାର। ମୋର କିଛି ନାହିଁ, ମୋର ଲୋଭ ନାହିଁ, ଜାଣିଲ ସମୁଦି। ଏ ପାଞ୍ଚ ଗୋଟ ଗାଁରେ ପଚାରି ଦବ, ମୋର ସେ ସବୁ ଲୋଭ
ନା।
ମୋର ଯୌତୁକ ଦରକାର ନାହିଁ, ଜାଣିଲ ସମୁଦି। ମୋର ଯୌତୁକ ଭାରି ବିରୋଧୀ। ସେପଟେ ସେପଟ ଗାଁର ସେ କାଳିଆ ତା ପୁଅ ଆଣିଥିଲା ସମୁଦି, ମୁଁ ଠିଆ ହେଇ ପଇଲି, ବୋଲା ତୁ ଆଣିବୁ ଯୌତୁକ, ତାକୁ ଥାନାରେ ପୁରାଇ ଦେଲି, ଜାଣିଛ। ଯୌତୁକ ମୋର ଭାରି ବିରୋଧୀ, ସତ କଥା କହୁଛି, ଯୌତୁକ ନାହିଁ ସମୁଦି। କିନ୍ତୁ ଏଇ ଯୋଉ ଜିନିଷ ଗୁରା ଦବ, ତମ ଝିଅ ୟୁଜ କରିବା, କଣ ଯୌତୁକରେ ଯାଏ?
ନା, ଏରା କଣ ଯୌତୁକ?
ନା।
ନା, ଏରା ଖାଲି ମୁଁ ଦେବି।
ଆଚ୍ଛା।
ତମେ ନବ।
ସମୁଦି ମୋର ବୁଝିଛନ୍ତି, ବଗୁଲାଟା ଗୋଟେ ବୋଲି ପୁଅ ମୋର।
ଗୁଣବତୀଆ ପୁଅ ନୁହେଁ କି?
ତମ ଭାଗ୍ୟ କେତେ ଭଲ ମ, ଏଭଳିଆ ପୁଅ ପାଇବା ସାତ ଜନ୍ମ।
ହଁ, ଜଣା ପଡୁଛି ହଉ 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 ସମୁଦି।
ହଁ।
ପୁଅ କଣ କରୁଛି?
ମଲା ମ, ପୁଅର ମୋର ବଡ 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 ପୁରା ଫମ୍ପା ବିଜନେସ କରୁଛି।
କି ବିଜନେସ?
ମଲା ଠୁଙ୍ଗା।
ଏ ଯୋଉ ବରା?
ଆ ମଲା, ସେଇ ଠୁଙ୍ଗା, ପେପର ଠୁଙ୍ଗା ଏଡିକିରୁ ବନଉଛି ଏଡେ ଏଡେ। ଆ ପୁରା ବିଜନେସ ପ୍ରବଳ ତାର। ଏତେ ମାଲ, ଏତେ ମାଲ, ଏତେ ମାଲ ଯାଉଛି ମାର୍କେଟକୁ, ସାଇକେଲ ସେ ନେଇ ପାରୁନି।
ଆଚ୍ଛା, ଠୁଙ୍ଗା ବେପାରରେ ଏସି, ଫ୍ରିଜ, ପୁଣି କୁଟର, ତମ ବୋପା 14 ପୁରୁଷରେ କିଏ ନେଇଥିଲା?
ସମୁଦି, ବାଗେଇ ସାଗେଇ କଥାବାର୍ତ୍ତା କର।
ଉଠ, ଉଠ, ଉଠ। ଶଳା, ତମ କାଳେ କିଏ ନେଇଥିଲା?
ସମୁଦି।
ସୁଷମା, ଓ ସୁଷମା।
ବାହା ହବୁ ନା?
କିଏ ସେ ବରଣ୍ଡା କଡ଼ରେ ଅଛି, ମୋ ସାବୁନଟା ଆଇଲ। ବାହାବି।
ଏ ତୁ ସେ ସାବୁଳ କଣ କହିଲାଣି ତୁ ଶୁଣୁ। ଏ ସମୁଦି, ବାଗେଇ ସାଗେଇ କଥାବାର୍ତ୍ତା କର।
ବାଲଟା ସୁଷମା, ଆଇଲ ଆଇଲ, ସେ ପଣ୍ଡିକିଟା ମୋର ଆଇଲ। ଏ ଶଳାକୁ ମୁଁ ଦିଏ ହାଣି।
କଣ ପନି ଫଣି ଆଇଲାଣି, ଚାଲେ
ରହ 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 ଶଳା।
ମତେ ଛାଡି ଦିଅ, ଆମର ବାହାଘର କରିବା ଦରକାର ନାହିଁ, ଛାଡ।
ବୋଲ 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 ବୋଲ। ଶଳା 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 ବାହା ହେବାକୁ ଆଇଛି। ମୋ ଝିଅ କେଡେ ସୁନ୍ଦରୀ, କେତେ କେତେ ପୁଅ ତାକୁ ଦେଖିବାକୁ ଆଉଛନ୍ତି, ସିଏ ରିଜେକ୍ଟ କରିଦଉଛି। ଶଳା ନାଳୁଆଟାକୁ ଆଣିଛି ବାହା କରେଇବ।
ଆସ ଆସ।
ଆସ।
ଚା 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 ଚା।
ବାପା, ମୁଁ ବାହା ହେବି।
ହଁ? ଆଉ ତୁ ଏ ଜନ୍ମରେ ବାହା ହେଇ ପାରିବୁନି ରେ ଧନ, ଆଉ ଏ ଜନ୍ମ ତ ବାହାଘର ନାହିଁ ଆଉ।
ବାପା, ତାହେଲେ ମୋର ବାହାଘର ହେଇପାରିବନି?
ହଁ। ନା ନା ରେ ପୁଅ, ଆଉ ବାହାଘର ନା ଧନ, ଚାରି ଟିକେ ଫ୍ୟାନ ଦେଖିକି ସୁତୁଲି ବାନ୍ଧିଦେ ଚା, ଆଉ କିଛି ନୁହଁ। ବୋପା ମାଲୋ।